ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଏମ୍ କିଷାନ ଯୋଜନାରେ ଦୁଇଟି ବଡ଼ ଅପଡ଼େଟ୍ ଆସିଛି। ଗୋଟିଏ ଖୁସି ଖବର ହେଉଛି, ଏଣିକି ସ୍ୱାମୀ ସ୍ତ୍ରୀ ଦୁହେଁ ଚାହିଁଲେ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ, ଯାହାକି ପୂର୍ବରୁ ଏହି ନିୟମ ନଥିଲା। ନେକ୍ସଟ ଅପଡ଼େଟ୍ଟି ହେଉଛି, ପିଏମ୍ କିଷାନରେ ଥିବା ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ସେମାନଙ୍କର ପାଇଥିବା ସମସ୍ତ ଟଙ୍କା ଫେରସ୍ତ ଆଣିବାକୁ ଆରମ୍ଭ ହୋଇଯାଇଛି। ଏ ବିଷୟରେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଏବେ ଗଣମାଧ୍ୟମରେ ଖବର ଆସିଛି, ସରକାର ଆଗକୁ ପିଏମ୍ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଏମିତି ହୁଏ, ତେବେ ଗୋଟିଏ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ମିଳୁଛି। ଏବେ ସ୍ୱାମୀ ସ୍ତ୍ରୀ ମିଶି 12,000 ଟଙ୍କା ପାଇବେ। ଏହା ମୁଁ କହୁନି, ସେଇ ଗଣମାଧ୍ୟମ ରିପୋର୍ଟ ଅନୁସାରେ ମୁଁ ସେଇଟା ଆପଣମାନଙ୍କୁ କହୁଛି। ଦେଖାଯାଉ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର। ସେଇ ନିଷ୍ପତ୍ତି ହେବା ମାତ୍ରେ ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ କରି ମଧ୍ୟ ଦେଇଦେବି। ନେକ୍ସଟ, ଏପର୍ଯ୍ୟନ୍ତ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖରୁ ଟଙ୍କା ଫେରସ୍ତ କରାଯିବ। ଯେଉଁମାନେ ପ୍ରକୃତ ଅଯୋଗ୍ୟ ଚାଷୀ, ସେମାନେ ସର୍ଭିସ୍ ହୋଲ୍ଡର ହୋଇଥାନ୍ତୁ ବା ଇନକମ୍ ଟ୍ୟାକ୍ସ ଦେଉଥାନ୍ତୁ ଆଉ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଆଇଡେଣ୍ଟିଫାଏ କରି ତାଙ୍କ ପାଖରୁ ଟଙ୍କା ଫେରସ୍ତ କରି ନେଇଯିବେ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।